କଣ୍ଠରେ ବଡ଼ ବନ୍ଧୁକ ବ୍ୟବସାୟୀଙ୍କର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମାଷ୍ଟରମାଇଣ୍ଡ ସହିତ ଜଣେ ନାବାଳକଙ୍କୁ ଧରିଛି ଏସ୍ଟିଏଫ୍। ବନ୍ଧୁକ ସହିତ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ବାଙ୍କୁଆଳ ବାଲିଯାତ୍ରା ପଡ଼ିଆରେ ଡିଲ୍ ପାଇଁ ଅପେକ୍ଷା କରିଥିବା ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍ ଟିମ୍। ବିହାରର ମୁଙ୍ଗେରରୁ ଆସିଥିଲା ଏ ବନ୍ଧୁକ। ଆଉ ଆଗରୁ ଅଗ୍ରିମ ବନ୍ଧୁକ ଓଡ଼ିଶାରେ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶାରେ କିଏ ଓ କାହିଁକି ଏ ବନ୍ଧୁକ ମଗାଇଥିଲା, ତାକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଭୁବନେଶ୍ୱର ଉପକଣ୍ଠରେ ବଡ଼ ବନ୍ଧୁକ ବ୍ୟବସାୟୀଙ୍କର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମାଷ୍ଟରମାଇଣ୍ଡ ସହିତ ଜଣେ ନାବାଳକକୁ ଧରିଛି ଏସ୍ଟିଏଫ୍। ଏଥିସହିତ 6ଟି ବନ୍ଧୁକ ମଧ୍ୟ ଜବତ କରାଯାଇଛି।
ଏ ପରିବାର ଆଗରୁ ଖବର ଥିଲା। ଆମେ ବିଶେଷ ଖବର ପାଇ ଆଜି ବାଙ୍କୁଆଳ ବାଲିଯାତ୍ରା ପଡ଼ିଆରେ ଏମାନଙ୍କୁ ଧରାହେଲା। ଏମାନଙ୍କ ପାଖରୁ 5ଟି ଦେଶୀ ବନ୍ଧୁକ, ଗୋଟେ 7.65 ପିସ୍ତଲ ସହିତ 7 ରାଉଣ୍ଡର ଆମୁନିସନ ଗ୍ରହଣ କରାଯାଇଛି। ଏମାନେ ହେଉଛନ୍ତି ମେନ୍ ଯୋଉ କିଙ୍ଗପିନ୍ ଯିଏ ପିଣ୍ଟୁ କୁମାର, ଏଙ୍କର ମୁଙ୍ଗେର। ଇଏ ମଧ୍ୟ ମୁଙ୍ଗେରର କେସ୍ରେ ୱାଣ୍ଟେଡ୍ ଅଛି। ତେଣୁ ବର୍ତ୍ତମାନ ତାକୁ ନେଇ ଆମେ କୋର୍ଟରେ ପ୍ରଡ୍ୟୁସ୍ କରୁଛୁ। ତଦନ୍ତ ପରିସର ଅଛି। ତେଣୁ ଯାହା ଯାହା ଆସିବ, ଯେଉଁମାନେ ଇନଭଲ୍ଭ ଯେଉଁମାନେ ଆସିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ନଜର ରଖିଛୁ, ତଦନ୍ତରେ ଜଣାପଡ଼ିଲେ ଯିଏ ଯିଏ ଇନଭଲ୍ଭ ଆସିବେ ରଖିଛୁ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଗିରଫ କରିଛନ୍ତି?
ବର୍ତ୍ତମାନ ଜଣେ ଭେଟରାନ କ୍ରିମିନାଲ ଜଣା ହେଇଛି, ଆଉ ଗୋଟେ ଜୁଭେନାଇଲ ଅଛି, କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
ଆଚ୍ଛା, ଏଇ ଯୋଉ ଗିରଫ କରିଛନ୍ତି ଯାହାକୁ, ତାର କଣ ଅପରାଧିକ ରେକର୍ଡ କଣ ଓଡ଼ିଶାରେ କି ବାହାରେ?
ଏବେ ଜଷ୍ଟ ଆଜି ଧରା ପଡ଼ିଛି ନା, ଜଣା ପଡ଼ିବ, ଆସ୍ତେ ଧରା ପଡ଼ିବ।
ରାଜଧାନୀ ଉପକଣ୍ଠ ବାଙ୍କୁଆଳରେ ଯେଉଁଭଳି ଭାବରେ 6-6ଟି ବନ୍ଧୁକ ଜବତ କରାଯାଇଛି, ବିହାରରୁ ଏ ବନ୍ଧୁକ ଗୁଡ଼ିକ ଆସିଥିବା ବେଳେ କିଏ ଏବଂ କାହିଁକି ଏ ବନ୍ଧୁକ ଗୁଡ଼ିକ ମଗାଇଥିଲା ସେ ନେଇ ବର୍ତ୍ତମାନ ଏସ୍ଟିଏଫ୍ ଖୋଳତାଡ଼ ଆରମ୍ଭ କରିଛି। ମୋଟ 6ଟି ବନ୍ଧୁକ ଜବତ କରାଯାଇଛି। ବାଙ୍କୁଆଳ ବାଲିଯାତ୍ରା ପଡ଼ିଆରେ ବନ୍ଧୁକ ଗୁଡ଼ିକ ଧରି ଡିଲ୍ ପାଇଁ ଅପେକ୍ଷା କରାଯାଇଥିବା ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍ ଟିମ୍। ଆଉ ବିହାର ମୁଙ୍ଗେରରୁ ଆସିଥିଲା ଏହି ବନ୍ଧୁକ। ଆଗରୁ ଅଗ୍ରିମ ବନ୍ଧୁକ ଓଡ଼ିଶାରେ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶାରେ କିଏ ଓ କାହିଁକି ଏହି ବନ୍ଧୁକ ମଗାଇଥିଲା ବିହାରରୁ, ତାକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
ସିଏ ମତେ ଶୋଧୁଛି, ମତେ ଅଫିସ ମତେ ଶୋଧୁଛି,
ବର୍ତ୍ତମାନ ସ୍ଥିତି ଦେଖିବା, ଭୁବନେଶ୍ୱର ଉପକଣ୍ଠରେ ବଡ଼ ବନ୍ଧୁକ ବ୍ୟବସାୟୀଙ୍କର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍।
ମାନେ ଇଏ ଶୋଧୁଛି।
ମାଷ୍ଟରମାଇଣ୍ଡ ସହିତ ଜଣେ ନାବାଳକଙ୍କୁ ମଧ୍ୟ ଧରିଛି ଏସ୍ଟିଏଫ୍। ଏଥିସହିତ 6ଟି ବନ୍ଧୁକ ମଧ୍ୟ ଜବତ କରାଯାଇଛି। ବାଙ୍କୁଆଳ ବାଲିଯାତ୍ରା ପଡ଼ିଆରେ ଡିଲ୍ ପାଇଁ ଅପେକ୍ଷା କରାଯାଇଥିବା ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍ ଟିମ୍। ବିହାରର ମୁଙ୍ଗେରରୁ ଆସିଥିଲା ଏହି ବନ୍ଧୁକ। ଆଗରୁ ଅଗ୍ରିମ ବନ୍ଧୁକ ଓଡ଼ିଶାରେ ଦେବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଆଉ ଓଡ଼ିଶାରେ କିଏ ଓ କାହିଁକି ଏ ବନ୍ଧୁକ ମଗାଇଥିଲା ତାକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ବନ୍ଧୁକ କ'ଣ ପାଇଁ ଆସିଥିଲା, କିଏ ମଗାଇଥିଲା, ବିହାର ସହିତ କନେକ୍ସନ କେବେଠାରୁ ରହିଛି, ସେ ସମସ୍ତ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତଦନ୍ତ କରୁଛି।
ସିଏ ମତେ ଶୋଧୁଛି, ମତେ ଅଫିସ ମତେ ଶୋଧୁଛି,
ଭୁବନେଶ୍ୱର ଉପକଣ୍ଠରେ ବଡ଼ ବନ୍ଧୁକ ବ୍ୟବସାୟୀଙ୍କର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ମାନେ ଇଏ ଶୋଧୁଛି।
ମାଷ୍ଟରମାଇଣ୍ଡ ସହିତ ଜଣେ ନାବାଳକଙ୍କୁ ମଧ୍ୟ ଧରିଛି ଏସ୍ଟିଏଫ୍। ଏଥିସହିତ 6ଟି ବନ୍ଧୁକ ମଧ୍ୟ ଜବତ କରାଯାଇଛି। ପ୍ରଦୀପ ପରିଡ଼ା ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ପ୍ରଦୀପ, ଯେଉଁ ବନ୍ଧୁକ 6ଟି ଜବତ କରାଯାଇଛି, କିଛି ଜଣାପଡ଼ିଲାଣି ତଦନ୍ତରୁ ଏସ୍ଟିଏଫ୍ରୁ କିଏ କାହିଁକି ବନ୍ଧୁକ ମଗାଇଥିଲା ବିହାରରୁ?
ହଁ ତପନ, ଆମେ ନିଶ୍ଚିତ ଭାବରେ କହିପାରିବା ଏଇ ଯୋଉ ପିଣ୍ଟୁ କୁମାର ଯିଏ ଯୋଉ ଧରା ହେଇଛି, ଯେ ବିହାରର ମୁଙ୍ଗେରରୁ ବନ୍ଧୁକ ଆଣି ଓଡ଼ିଶାରେ ଦଉଥିଲା, ସେ ଦୀର୍ଘ ଦିନ ଧରି ଏଇ ବେପାର କରୁଛି ବୋଲି ଏସଟିଏଫ ହାତରେ ଗୋଟେ ଖବର ମିଳିଥିଲା। ତେଣୁ ସେଥିପାଇଁ ଏସଟିଏଫ, କ୍ରାଇମବ୍ରାଞ୍ଚର ଏସଟିଏଫ ଟିମ୍ ତା ଉପରେ ନଜର ରଖିଥିଲା। ଏଥର ଯେତେବେଳେ ସେ ବନ୍ଧୁକ ଆଣିଥିଲା, ଆଣିକି ସେ ଗୋଟେ ବାଙ୍କୁଆର ନଦୀ କୂଳରେ ଯୋଉ ଆମର ଯାତ୍ରା ହୁଏ ସେ ପଡିଆରେ ଯାଇକିରି ବସିଥିଲା ସେ କରିବା ପାଇଁ, ଡିଲ୍ କରିବା ପାଇଁ। ସେଇ ସମୟରେ ମାଡ଼ି ବସିଥିଲା ଆମର ଏସଟିଏଫ ଟିମ୍। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଯୋଉ ଜିନିଷ ପଚାରିଲେ, ବର୍ତ୍ତମାନ ସୁଦ୍ଧା ସେ କାହାକୁ ଦେଇଥିଲା ତାପରେ ତଦନ୍ତ ଚାଲିଛି। ଯେହେତୁ କାଲି ଧରିଛି ଏସଟିଏଫ ଟିମ୍, ସେ ଯାହା କହିବା କଥା ଏସଟିଏଫ ଟିମ୍ ଏସପି ଆମକୁ ଯାହା ସୂଚନା ଦଉଥିଲେ, ସେ ଯେହେତୁ ତଦନ୍ତ ଚାଲିଛି, ଆମେ ତାର କାହାଠୁ ସେ ପଇସା ନେଇଥିଲା ଅଗ୍ରିମ ଆଉ ସେ କାହାକୁ ଦବ ତା ଉପରେ ତଦନ୍ତ ଚାଲିଛି। ଆମେ ତୁରନ୍ତ ତାଙ୍କୁ ମଧ୍ୟ ଆମେ ଗିରଫ କରିବା ପାଇଁ ଆମର ଟିମ୍ ଲାଗିଛନ୍ତି, ଏଇ ଜିନିଷ ସୂଚନା ଦେଇଥିଲେ। ତା ସହିତ ଆମେ ଆଉ ଗୋଟେ ଜିନିଷ କହିପାରିବା, ଏଇ ଯୋଉ ପିଣ୍ଟୁ କୁମାର ସହିତ ଗୋଟେ ନାବାଳକ ମଧ୍ୟ ରହିଛି। ଆମେ ଏଇ ଓଡିଶୀ ପିଲା ମଧ୍ୟ ଏଥିରେ ଜଡିତ ଅଛି। ଏଇ ଯୋଉ ବଡ ଜିନିଷ ହଉଛି, ଏ ଯୋଉ ଚୋରା ବନ୍ଧୁକ କାରବାର ହଉ ବା ଅପରାଧ ଜଗତରେ ଏଇ ଯୋଉ ଯୁବକ ନାବାଳକ ମଧ୍ୟ ଆ ଦେହରେ ସାମିଲ ହଉଛନ୍ତି, ତାକୁ ମଧ୍ୟ ଏସଟିଏଫ ଟିମ୍ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି। ତା ସହିତ ଏ ପିଣ୍ଟୁ କୁମାର ଯିଏ, ସେ ଓଡିଶାକୁ ବାର ବାର ବନ୍ଧୁକ ଆଣୁଥିଲା ବୋଲି ଯାହା ଖବର ଅଛି, ତା ଉପରେ ସେ କାହାକୁ କାହାକୁ ଦେଇଛି ତା ଉପରେ ମଧ୍ୟ ତଦନ୍ତ କରୁଛି ଏସଟିଏଫ ଟିମ୍। ତା ସହିତ ପିଣ୍ଟୁ କୁମାରର ଆହୁରି ମଧ୍ୟ ଅପରାଧିକ ରେକର୍ଡ ବହୁତ ଅଛି ବିହାରରେ ବୋଲି, ମୁଙ୍ଗେରରେ ବୋଲି କେସ୍ ଅଛି, ସେ ଖବର ମଧ୍ୟ ପାଇଛି। ତା ସହିତ ଓଡିଶାରେ ତାର ଆର୍ଥିକ କାରବାର ମଧ୍ୟ ଅଛି ବୋଲି ଯାହା ଆମକୁ ଏସଟିଏଫ ଏସପି କହିଥିଲେ, ତା ଉପରେ ମଧ୍ୟ ତଦନ୍ତ କରାଯିବ।
ତଦନ୍ତ କରାଯାଏ। ବର୍ତ୍ତମାନ ସୁଦ୍ଧା ଯେହେତୁ ପିଣ୍ଟୁ କୁମାରକୁ ଗିରଫ କରାଯାଇଛି, ତା ସହିତ ଓଡ଼ିଶାରେ ଆଉ କିଏ ଲିଙ୍କରେ ଅଛନ୍ତି ବା ବିହାରରେ ଆଉ କିଏ ବନ୍ଧୁକ ତିଆରି କରୁଛି, ସବୁ ବିହାରକୁ ମଧ୍ୟ ଗୋଟେ ଟିମ୍ ଯିବ ବୋଲି ଯାହା ଏସଟିଏଫ ଟିମ୍ ଆମକୁ ଜଣେଇଛନ୍ତି ତପନ। ସେଠି ଯାଇକି ଚଢଉ କରିବା, ସେ କୋଉଠି ତିଆରି ହଉଥିଲା ଆଉ କିଏ ତିଆରି କରୁଥିଲେ, ସେଠି ଓଡ଼ିଶାରେ ଆଉ କଣ ଲିଙ୍କ ଅଛି, ଆଉ ପିଣ୍ଟୁ କୁମାର ଓଡ଼ିଶାରେ କାହା ସହିତ ଡିଲ୍ କରୁଥିଲା, ସେ ତା ଉପରେ ମଧ୍ୟ ତଦନ୍ତ କରୁଛି କହିପାରିବା ତପନ।
ନିଶ୍ଚିତ ଭାବରେ ପ୍ରଦୀପ, ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ପଡ଼ା ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।